ହୀରାକୁଦକୁ ନେଇ ଅପପ୍ରଚାର, ମୋବାଇଲରେ ବୁଲୁଛି ଗୁଜବ କାହାଣୀ। ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ନେଇ ଲୋକେ ଛାନିଆ, ବିଶ୍ୱାସ ନ କରିବାକୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ହୀରାକୁଦରେ ବାହାରିଛି ବିରାଟ ସାପ, ପାଣିରେ ଦେଖାଦେଲେଣି ବିରାଟକାୟ ମାଛ। ଏହି ମାଛ ଭାଙ୍ଗିଦେବ ହୀରାକୁଦ, ବନ୍ଧରେ ଦେଖାଦେଲାଣି ଫାଟ। ଏମିତି ଅନେକ ଗୁଜବ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏଭଳି ଖବରକୁ ନେଇ କିଛି ଲୋକ ବିଶ୍ୱାସ କରୁଥିବା ବେଳେ କିଛି ଲୋକଙ୍କ ମନରେ ଛନକା ପଶିଛି। ତେବେ ଏହା ଏକ ଗୁଜବ ଏବଂ ଏଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ।
ଆଜିକାଲି ଯେଉଁ ଗୁଜବ ମାନେ ଯେଉଁ ସୋସିଆଲ ମିଡ଼ିଆରେ ଦେଉଛନ୍, ସେଠି ତ ପ୍ରଥମ କଥା ହେଲା ଲୋକମାନେ ସେମିତି ଗୁଜବ ନ୍ୟୁଜ୍ କାହିଁ ଦେଉଛନ୍ ମୁଁ ବୁଝିପାରୁନି। ଆଉ ସାଧାରଣ ଲୋକଙ୍କୁ ମୋର ଅନୁରୋଧ, ଏ ଗୁଜବ ଦେଖିକିରି ସେମାନେ ଭୟ ପାଆନ୍ତୁ ନାହିଁ। ଯାହା ଗୁଜବ ତ ଗୁଜବ ସାହା, କାହିଁକି ସେ ହୀରାକୁଦରେ ନା ସେ ସେମିତି ସାପ ଅଛି, ନା ସେମିତି ମାଛ ଅଛି, ନା ସେ ଜାଗାରେ ଫାଟ ଅଛି। କିଛି ଲୋକ ଜାଣିଶୁଣି ସେ ଜାଗାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କର ଭିତରେ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି।
ଡେଲି ଡେଲି ଆଜି ଏଠି ମାଛ ବାହାରିଲା, ସେଇଠି ରାକ୍ଷସ ବାହାରିଲା, ସେଇଠି ଆଉ ଗୋଟେ କ'ଣ ବାହାରିଲା, ଏମିତି ଡେଲି ଡେଲି ୟୁଟ୍ୟୁବରେ ଚାଲୁଛି। ୟୁଟ୍ୟୁବ୍ର ଯେଉଁମାନେ ଚ୍ୟାନେଲ୍ ବନେଇଛନ୍ତି, ଏମିତି ମିଛ ଖବର ଏକ ତ ଦେଖେଇବାର କଥା ନାହିଁ, ଆଉ ଦୁଇରେ ଭିଉଅର୍ସ ବଢ଼େଇବା ଲାଗି ମିଛ ଖବରକୁ ପ୍ରଶ୍ରୟ ଦେବାର କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ, ସେମାନେ ନିଜେ ବିଚାର କରିବାର କଥା।
ସବୁଠାରୁ ବଡ଼ କଥା ହେଲା, ବାରମ୍ବାର ଏଭଳି ଅପପ୍ରଚାର ହେଉଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ସାମାନ୍ୟ କିଛି ଭୁଲ ପାଇଁ କିଛି ଲୋକ ନିଜ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏଭଳି ମିଛ ଏବଂ ବିଭ୍ରାନ୍ତିକର ଖବର ଭାଇରାଲ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ଏହିସବୁ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ବନ୍ଧ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ହୀରାକୁଦରେ ସେମିତି କିଛି ଦୃଶ୍ୟ ନାହିଁ। ଅନ୍ୟ ଏକ ଭିଡିଓକୁ ହୀରାକୁଦ ଦର୍ଶାଇ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଉଥିବା ସେ ସ୍ପଷ୍ଟ କରିଛନ୍ତି।
ମିଥ୍ୟା ଏବଂ କପୋଳକଳ୍ପିତ ଖବର ପ୍ରକାଶ ପାଇଛି। ପ୍ରଥମଟି ହେଇଛି ଯେ ଗୋଟେ ଚିତଳ ମାଛ ଅଛି, ଯାହାକି ପାଖାପାଖି 15 ଟନ୍, ଏବଂ ସିଏ ଯେତେବେଳେ ଲାଞ୍ଜ ପିଟିଦେବ ହୀରାକୁଦ ବନ୍ଧ ଭାଙ୍ଗିଯିବ। ଯେଉଁ ଆନାକୋଣ୍ଡା ସାପ କୁଆଡ଼େ ରିଜର୍ଭର ଭିତରେ ଭେଟ ହୋଇଯାଇଛନ୍ତି, ଆଉ 2-3 ଦିନ ଭିତରେ ସେ ତାଙ୍କର ଆକ୍ସନ୍ ନେବେ ଏବଂ ହୀରାକୁଦ ବନ୍ଧକୁ ଭାଙ୍ଗିଦେବେ। ଏଇଟା ଟୋଟାଲି ହାସ୍ୟାସ୍ପଦ କଥା। ଏଇ ମିଛ ଖବରରେ ସାମାନ୍ୟ ଆତଙ୍କିତ ବି ହେଉଛନ୍ତି, ଆତଙ୍କିତ ହେବାର ପ୍ରଶ୍ନ ନାହିଁ।
ହୀରାକୁଦ ନଦୀବନ୍ଧ ସୁରକ୍ଷିତ ରହିଛି, ତେଣୁ ଏଭଳି ଗୁଜବ ଉପରେ ବିଶ୍ୱାସ କରି ଭୟଭୀତ ନ ହେବାକୁ କର୍ତ୍ତୃପକ୍ଷ ଅପିଲ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।